ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ତ ଏବେ ଟାଇମ୍ ହେଲାଣି 11:30 ହେଲାଣି। ଜଷ୍ଟ ଭାତ ବସେଇଛି ମୁଁ। ବର୍ଷା ହେଉଥିଲା ଯେହେତୁ ସକାଳଠୁ, ସେଥିପାଇଁ କାଲି ରାତି ସାରା ବି ବର୍ଷା, ଆଜି ସକାଳଠୁ ଖରା ଦେଖେଇଥିଲା, ହଠାତ୍ ବହୁତ ସାରା ବର୍ଷା, ସେଥିପାଇଁ ଟିକେ ଲେଟ୍ ହେଇଗଲା ସବୁ। ଭାତ ବସିଛି। ବାବା ବି ସକାଳୁ ପୁରା ଆସିସାରିଲେଣି, କାହିଁକିନା ସେ ଘରେ ସବୁ ପାଣି ଭର୍ତ୍ତି, ତ କାମ ହେଇପାରିବନି ବର୍ତ୍ତମାନ। ଆଉ ସେଥିପାଇଁ ବର୍ତ୍ତମାନ ଆଜି ପାଇଁ ତ କାମ ହେଇପାରିଲାନି, ସେଥିପାଇଁ ବାବା ପଳେଇ ଆସିଲେ ସକାଳୁ। ଆସିକି ଏଇଠି ହିଁ ଚା ପିଇଲେ। ଆଉ ଏବେ ଟାଇମ୍ ହେଲାଣି 11:30। ଚୁଲିରେ ଭାତ ବସେଇଛି। ମା କହିଲା ଗ୍ୟାସ୍ରେ ତରକାରୀ ବନେଇଦେ। ମେନୁ ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଗୋଟେ ଛୋଟ ବ୍ଲଗ୍ ବନେଇବି, ଜଷ୍ଟ ଏ ମିନି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଫଟାଫଟ ଯିବା କିଚେନ୍କୁ। ଆଉ ମେନୁ ଆପଣମାନଙ୍କୁ କହିବିନି, ଏବେ ରୋଷେଇ କରି ଚାଲିବି, ଗୋଟେ ଗୋଟେ କହି ଚାଲିବି। ତ ଚାଲନ୍ତୁ, ଫଟାଫଟ ଯିବା କିଚେନ୍କୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଆଇଟମ୍ଟା ହେଉଛି ଆମର ଭେଣ୍ଡି ଆଳୁ ଟମାଟୋ ଦେଇକି ତରକାରୀ ହେବ, ସୋରିଷ ମସଲା ବଟା ଦେଇକି। ତ ସେଥିପାଇଁ ମୁଁ ଏଠି ଭେଣ୍ଡି ଆଳୁକୁ ପ୍ରଥମେ ସନ୍ତୁଳି ନେବି, ତାପରେ ଆମେ ତରକାରୀ ବନେଇବା। ତ ବାସ୍ ହଳଦୀ ଆଉ ଲୁଣ ପକେଇକି ମୁଁ ଭେଣ୍ଡି ଆଳୁଟାକୁ ଭଲ ଭାବରେ ସନ୍ତୁଳି ନେଇଛି। ତା ଭିତରେ ମସଲା ମୁଁ ସଜାଡ଼ି ସାରିଲିଣି, ଯେଉଁଟାକି ସୋରିଷ, ଜିରା, ରସୁଣ, ପିଆଜ। ଆଉ ମୁଁ ତାକୁ ଯାଉଛି ସାଙ୍ଗେ ସାଙ୍ଗେ ଶିଳରେ ବାଟି ଆଣିଲେ ତାପରେ ତରକାରୀ ବନେଇବା। ସୋ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ଭାଜି ହେଇଗଲାଣି। ଏବେ ଆମେ ତରକାରୀ ବନେଇବା। ତରକାରୀ ବି ମସଲା ପାଇଁ ମସଲା ହେଇ ବାଟି ନେଇ ଆସିଛି। ଦେଖିପାରୁଥିବେ, ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି, ଯେଉଁଟାକି ଫୁଟି ଯାଇଛି। ଏବେ କଟା ପିଆଜ, ତେଲରେ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ଏଠି ମସଲା ଦେଇଦେଇଛି। ଏବେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ଆଉ ଟିକେ ପାଣି ଦେଇ ଦେଇକି ଟିକେ ତାକୁ କଭର୍ କରିକି ଛାଡ଼ିଦେବା, ମସଲାଟା ଯେମିତି ମେଲ୍ଟ କରିବ ଭେଣ୍ଡି ଟମାଟୋଟା। ଦେଖନ୍ତୁ, ଏଠି ମସଲା ସାଙ୍ଗରେ ମୁଁ ଭେଣ୍ଡି ଆଳୁକୁ ଭଲ ଭାବରେ କଷି ନେଲିଣି। ଆଉ କଷି ସାରିଲା ପରେ ଏଥିରେ ଦେଇଦେଉଛି ପାଣି। ପାଣିଟା ଟିକେ ସମୟ ଫୁଟିଗଲେ ତାକୁ ଆମେ ଫେରେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆଉ ଗୋଟେ ତରକାରୀ ବନେଇବା। ନେକ୍ସଟ ଆମେ ଇଞ୍ଚଡ଼ ଆଳୁ କଷା ବନେଇବା। ସେଥିପାଇଁ ଆଳୁ ମୁଁ କଟ୍ କରି ନେଇଛି, ଭାଜିବି। ଭେଣ୍ଡି ତରକାରୀ ରେଡ଼ି। ଆଉ ଇଞ୍ଚଡ଼କୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ନେଇଛି। ଏବେ ଆମେ ଆକୁ ଭାଜିଦେବା, ଇଞ୍ଚଡ଼ ଆଉ ଆଳୁଟାକୁ। ଏଠି ଇଞ୍ଚଡ଼ ଆଳୁଟା ଭାଜି ନେଇଛି। ଏବେ ଚିନି ଦେଇ ଦେଇଛି କଲର୍ ଉଠିବା ପାଇଁ। ନେକ୍ସଟ ତେଜପତ୍ର, ତାପରେ କଟା ପିଆଜ। ପିଆଜ ଭାଜି ସାରିଲା ପରେ ମସଲା ଦେଇଦେବି, ଶୁଖିଲା ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, କଲର୍ଟା ଭଲ ଆସିବା ପାଇଁ। ତାପରେ ମୁଁ ଏଠି ଦେଇଦେବି ବାଟିକି ରଖିଥିବା ମସଲା, ପିଆଜ, ରସୁଣ, ଅଦା, ଜିରା। ମସଲା ଏବେ ହେଇଗଲାଣି। ଏବେ ଏଥିରେ ଦେଇଦେବି ଟମାଟୋ। ଟମାଟୋ ଦେଇଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେମିତି ଟମାଟୋଟା ଭଲ ଭାବରେ ମସଲା ସହିତ ମ୍ୟାସ୍ କରିଯିବ। ସୋ ଫ୍ରେଣ୍ଡସ୍, ଏଠି ଇଞ୍ଚଡ଼ ଆଳୁ ମୋର କଷା କରିଦେଇଛି। ମସଲା ସାଙ୍ଗରେ କଷି ଦେଇଛି, ଭଲ ଭାବରେ କଷିକି କାଢ଼ି ନେଇଛି ଝିଅ ପାଇଁ। ଆଉ ଟିକେ ପାଣି ଦେଇ ଦେଇକି ଫୁଟେଇ ଦେଇକି ତା ଦେହରେ ଅଳ୍ପ ଗରମ ମସଲା ଦେଇଦେଇଛି। ବାସ୍, ହେଇଗଲା ମୋର ରେଡ଼ି। ଏବେ ଶାଗ ବନେଇବା। ଶାଗକୁ ଖାଲି ଲୁଣ ଦେଇକି ସିଝେଇକି ବଘାରିଦେମି।
ଶାଗ ଏଠି ସିଝି ଯାଇଛି, ଏବେ ତାକୁ ବଘାରି ଦେବା। ବଘାରିବା ପାଇଁ ମୁଁ ତେଲ କଢ଼େଇରେ ନେଇ ନେଇଛି। ଏଥିରେ ଦେଇଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ସାଙ୍ଗରେ ଦେଇଦେବି ଜିରା ଆଉ ରସୁଣ। ଶାଗର ଛୁଙ୍କଟା ଯେତେ କଡ଼ା ହେବ, ତା'ର ଫ୍ଲେଭର୍ ବହୁତ ଭଲ ଆସିବ। ଆଉ ଏଠି ପିତାକମା ବରା ପାଇଁ ମୁଁ ପିତାକମା, ଚାଉଳ ଆଉ ସବୁ ରକ ଗ୍ରାଇଣ୍ଡ କରିକି ରଖିଦେଇଛି। ଆଉ ଏବେ ଶାଗଟା ବଘାରିଲା ପରେ ବରାଟା ମୁଁ ବନେଇବି। ଦେଖନ୍ତୁ, ପିତାକମା ବଟାରେ ଚାଉଳ, ଆମର ପିତାକମା ଆଉ ସୋରି, ଜିରା, ରସୁଣ, ପିଆଜ ସବୁ ଗ୍ରାଇଣ୍ଡ ହେଇଛି। ତା ଭିତରେ ମୁଁ ବାବାଙ୍କ ପାଇଁ ରୁଟି ବି ବନେଇ ନେଇଛି ଆଉ ଆଳୁ ଆଉ ପିଆଜ କଟା ହେଇକି ରଖିଛି। ତାପରେ ଆପରେ ମୁଁ ବନେଇବି ବରା। ଏଠି ମୋର ବରା ବନେଇକି ରେଡ଼ି ହେଇଯାଇଛି ଆଉ ଆମେ ଯାଉଛୁ ଏବେ ଖାଇବା ପାଇଁ। ବାବା ଅଲରେଡ଼ି ଖାଇଲେଣି, ତା ଭିତରେ ବାବାକୁ ନେଇକି ମୁଁ ଟିକେ ଦେଇସାରିଛି। ଆଉ ଛୁଆମାନେ ବସିଗଲେଣି ଖାଇବା ପାଇଁ ଆଉ ଆମେ ବି ବସିଯିବୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି, ସିଧା ଆମେ ଇଭିନିଂରେ ଦେଖାଯିବା। ଯଦି ଏସବୁ ରେସିପି ମୋର ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, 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 ଜମା ବି ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ତ ସକାଳେ ଖାଲି ବନେଇଲି ଖାଇବା ଉପରେ। ବର୍ତ୍ତମାନ ବି ଟିକେ ଖାଇବା ଦେଖୁଛି, ପୁଣି ରାତିରେ ବି ଖାଇବାଟା ଦେଖେଇବି। ଆଜି ଖାଲି ଖାଇବା ଉପରେ ମୋର ବ୍ଲଗ୍ଟା। ତ ଦେଖା କ'ଣ ସବୁ ପାମ୍ପଡ଼ ଛାଣିଛି ଦେଖନ୍ତୁ। ଇଏ ସବୁ ଜାଲି ପାମ୍ପଡ଼ ଆଉ ଇଏ ସବୁ ବାଘ, ଭାଲୁ, ମେଣ୍ଢା, ହାତୀ, ଘୋଡ଼ା, ଯେତେ ପ୍ରକାର ଅଛି ସବୁ ଛଣା ହେଉଛି। ରାତିରେ ପିଠା ବନେଇବି ପୁଣି, ସେତେବେଳେ ଆପଣମାନଙ୍କୁ। ଛୁଆମାନଙ୍କ ପାଇଁ ମୁଁ ଏଠି ପିଠା ବନେଇବି ଡିନରରେ। ଆଉ ସେଥିପାଇଁ କଦଳୀ, ସୁଜି, ମଇଦା ଆଉ ଅଟା। ବେଶୀ ଅଟା ନେଇଛି, କମ୍ ସୁଜି, କମ୍ ମଇଦା, କଦଳୀ, ଚିନି, ଲୁଣ, କ୍ଷୀରରେ ଗୋଳେଇକି ବା ଡୋଟା ବନେଇବି, ଏଇ ସରି, ବ୍ୟାଟରଟା ବନେଇବି। ଏଇଟା ହେଉଛି ତାର ବ୍ୟାଟରଟା। ଆଉ ଏଥିରେ ସୋଡ଼ା ପକାଇବା ଟିକେ। ଆଉ ଆମ ପାଇଁ ତ ମୁଁ ପିଠା ଅଲରେଡ଼ି ଚାଉଳ ପିଠା ବନେଇ ନେଇଛି ଏମିତି କେକ୍ ଭଳିଆ। ଏବେ ଛୁଆମାନଙ୍କ ପାଇଁ ଏଇଟା ବନେଇ ନେବି। ଛୁଆମାନେ ଏଇଟା ଭଲ ପାଆନ୍ତି ଯେହେତୁ। କ୍ଷୀର ବି ଦେଇଛି ତ ଟେଷ୍ଟି ଲାଗିବ ଏଇଟା। ତେଲ ଦେଇ ଦେଇଛି। ତାପରେ ଗୋଟେ ଚଟୁ ଏମିତି ଦେଇ ଦେଇକି ତାକୁ ସ୍ପ୍ରେଡ଼ ଟିକେ କରିଦେଉଛି, ଯେମିତି କଞ୍ଚା ରହିବନି ଭିତରଟା ଆଉ ଜଲ୍ଦି ବି ହେଇଯିବ। ଆଉ ଆକୁ କଭର୍ କରିକି ଛାଡ଼ିଦେବି। ଆମ ପିଠାଟା ଦେଖାଉଛି ଆପଣମାନଙ୍କୁ। ଇଏ ରହିଲା ଆମ ପିଠା। ଏଇଟା ପିଠଉ ଗୋଳା ହେଇକି ଥିଲା, ତାକୁ ମୁଁ ସେମିତି କଢ଼ାରେ ପକେଇକି ବନେଇ ଦେଇଛି। ଏବେ ଆଉ ଗୋଟେ ପଟ ଫ୍ଲିପ୍ କରିନେବା। ଦେଖିପାରୁଥିବେ କେତେ ସ୍ପଞ୍ଜି ଆଉ କେତେ ଟେଷ୍ଟି ଦେଖାଯାଉଛି ପିଠାଟା। ଛୁଆମାନେ ବି ବହୁତ ଭଲ ପାଆନ୍ତି ୟାକୁ। ଆପଣମାନେ ବି ନିଶ୍ଚୟ ଏମିତି ବନେଇବେ, ବହୁତ ଭଲ ଲାଗିବ। ପାନମଧୁରୀ ଥିଲେ ଆଡ଼୍ କରିବେ। ମୁଁ ଟିକେ ଜୁଆଣି ପକାଇ ଦେଇଛି, ଆପଣମାନେ ପାନମଧୁରୀ ପକାଇଦେବେ, ଆହୁରି ବହୁତ ବଢ଼ିଆ ଖାଲି ବାସ୍ନାରେ ଘର ମହକିବ, ଆଉ ତା ଛଡ଼ା କିଛି ନୁହେଁ। ଏମିତି ଭାବରେ ଚାଲନ୍ତୁ ଫଟାଫଟ ସବୁ ପିଠା ବନେଇ ନେବା। ସୋ ଫ୍ରେଣ୍ଡସ୍, ଇଏ ମୋର ହେଇଗଲା ପିଠା। ରେଡ଼ି କରିଦେଇକି ଗାର୍ନିସ୍ କରିଦେଇଛି ନଡ଼ିଆ କୋରା ଦେଇକି। ମୁଁ ଭୁଲିଗଲି ପୁଣି ଥରେ ଆପଣମାନଙ୍କୁ କହିବାକୁ, ନଡ଼ିଆ କୋରାକୁ ଗୋଟେ ପିଠାରେ ଆଡ଼୍ କରିଛି, ଆଉ ସବୁରେ ଆଡ଼୍ କରିନି, କାହିଁକିନା ଛୁଆମାନେ ଖାଇବେନି ସେଥିପାଇଁ। ଆଉ ଏଟାର ଫୁଲ୍ କେମିତି କ'ଣ ପ୍ରୋସେସ୍ କରିକି ବନେଇଲି ଆଉ ଥରେ ସେୟାର କରିବି। ବାସ୍, ଆଜି ଖାଲି ସର୍ଟରେ ସେୟାର କରିଦେଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, sweet dream all of you. Don't forget to subscribe.